ନମସ୍କାର, ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ରହିଛି ଧାନ ଗଜା କରିବାର ସହଜ ଉପାୟ। ତ କିପରି ଆମେ ଅତି ସହଜରେ ଧାନ ଗଜା କରିପାରିବା? ତ ଧାନ ଚାଷ କରିବା ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ ଧ୍ୟାନ ଦେବା ଦରକାର। ତ ଯଦି ଆମେ ସଠିକ୍ ରୂପେ ଗଜା କରିବା, ତାହେଲେ ଧାନ ଫସଲରେ ଅଧିକାରୁ ଅଧିକା ଲାଭବାନ ମଧ୍ୟ ହୋଇପାରିବା। ତ ଯଦି ଆମେ ସଠିକ୍ ରୂପେ ଗଜା କରୁନାହେଁ, ଆମେ ଯେତିକି ଫିଲ୍ଡ ଲଗାଇବାକୁ ଥିବ ଧାନ, ତ ସେତିକି ମାତ୍ରାରେ ଯିବନି। ତ ପୁଣି ଥରେ ବିହନ କିଣିବାକୁ ପଡ଼ିବ, ନଚେତ ଅଲଗା ଚାଷୀ ଭାଇମାନଙ୍କ ଠାରୁ ମଧ୍ୟ ତଳି କିଣିବାକୁ ପଡ଼ିବ। ତ ଅଧିକାରୁ ଅଧିକା ଖର୍ଚ୍ଚାନ୍ତ ମଧ୍ୟ କରିବାକୁ ପଡ଼ିବ। ତ ମୁଖ୍ୟ ଜିନିଷ ହେଲା ଧାନ କିପରି ଅତି ସହଜରେ ଗଜା କରିବା। ତ ପ୍ରାୟ ୟୁଟ୍ୟୁବର ଭାଇମାନେ ମଧ୍ୟ ବିଭିନ୍ନ ପ୍ରକାର ଧାନ ଚାଷର ଫର୍ମୁଲା ବତେଇଥାନ୍ତି ବା ପ୍ରଣାଳୀ ବତେଇଥାନ୍ତି। ତ ନିହାତି ରୂପେ ଆଜିର ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ଭାଇମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ପ୍ରାୟ ଦର୍ଶକ ଭାଇମାନେ ଫୋନ୍ ମଧ୍ୟ କରୁଛନ୍ତି, ତ ଭାଇ ଏ ଯେଉଁ ବିହନ ଆପଣମାନେ କହୁଛନ୍ତି, ତ ଆମେ କେଉଁଠୁ ପାଇବା? ତ ନିହାତି ରୂପେ ଆପଣମାନେ ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ନଚେତ୍ ମୁଁ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଟାକି ସିଧାସଳଖ ଫୋନ୍ ନମ୍ବର ମଧ୍ୟ ଦେବି, ଆପଣମାନେ ଯୋଗାଯୋଗ ମଧ୍ୟ କରିପାରିବେ, ଯେଉଁଟାକି ରିସର୍ଚ୍ଚ ଧାନ ବିହନ ଆପଣମାନେ ପାଇପାରିବେ, ସଠିକ୍ ମୂଲ୍ୟରେ ମଧ୍ୟ ପାଇପାରିବେ। ତା ସହିତ କୃଷି ଯନ୍ତ୍ରପାତି ଆପଣମାନେ ଯେଉଁ କିଣୁଛନ୍ତି, ତ ନିହାତି ରୂପେ ଅଧିକା ମାତ୍ରାରେ ସବସିଡ଼ି ପାଇପାରିବେ ଏବଂ ରିହାତି ମଧ୍ୟ ପାଇପାରିବେ। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଡିସ୍କ୍ରିପସନ୍ ତଳେ ମଧ୍ୟ ଲିଙ୍କ୍ ଦେଇଦେବି। ତା ସହିତ ମୋ କିଛିଟା ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଇଛି, ଆଡ଼୍ ମଧ୍ୟ ଦେଇଛି, ଯେଉଁଟାକି ରହିଛି ଚାଷୀ ଭାଇମାନେ ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ପାୱାର ୱିଡ଼ର ହେଉ କିମ୍ବା ବ୍ରସ୍ କଟର୍ ହେଉ, ବିଭିନ୍ନ ପ୍ରକାର ସ୍ପ୍ରେୟାର ମେସିନ୍ ହେଉ, ତ ଅତି ସହଜରେ କିପରି କମ୍ ଦାମରେ ପାଇପାରିବେ ତା ମଧ୍ୟ ଆମ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରାଯାଇଛି। ତ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ଧାନ ଫସଲରେ କିପରି ଆମେ ଚାଷ କରିବା ପୂର୍ବରୁ ଧାନ ବିହନକୁ କିପରି ଅତି ସହଜରେ ଗଜା କରିବା। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଧାନ ବିହନ ଗଜା କରିବା ପୂର୍ବରୁ ତ ସଠିକ୍ ବିହନ ବାଛିବା ନିହାତି ଜରୁରୀ। ତ ଅମଳକ୍ଷମ, ଅଧିକା ଅମଳକ୍ଷମ ବିହନ ବାଛିବା ଏବଂ କେଉଁ ଫିଲ୍ଡରେ କେଉଁ ବିହନ ଚାଷ କରିବା ତାକୁ ନିହାତି ଧ୍ୟାନ ଦେବା ଚାଷୀ ଭାଇମାନଙ୍କ ପାଇଁ ଅତି ଜରୁରୀ ହୋଇଥାଏ। କାହିଁକିନା ଧାନ ଫସଲରେ ଯଦି ଅଧିକା ଅମଳ ପାଇଁ ଚାହାନ୍ତି, ତ ନିହାତି ରୂପେ ଏଇ ଯେଉଁ ଟିପ୍ସ ରହିଛି ଯଦି ଆପଣ ଫଲୋ କରନ୍ତି, ତାହେଲେ ଧାନ ଫସଲରେ ଅଧିକାରୁ ଅଧିକା ଅମଳ ପାଇପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଆମେ ବିହନ କିଣିବା, ଯେକୌଣସି କୃଷି ନର୍ସରୀ ହେଉ କିମ୍ବା ବୀଜ ଦୋକାନରେ ହେଉ, ବିହନ ଦୋକାନରେ ହେଉ, ତ ଏସବୁ ଜାଗାରୁ ଆମେ ଆଣିପାରିବା ବିହନ। ତ ବିହନ ଆଣିସାରିଲା ପରେ ବିହନକୁ ବିଶୋଧନ କରିବା। ତ ଯଦି ଟ୍ରାଇକୋଡର୍ମା ଅଛି ତ ବିଶୋଧନ କରିପାରିବା, ନଚେତ କାର୍ବନଡାଇଜିମ୍ରେ ମଧ୍ୟ ବିଶୋଧନ କରିପାରିବା। ଯଦି ଏ ଦୁଇଟି ଯାକ ମଧ୍ୟ ନାହିଁ, ତ କ'ଣ କରିବା ନା କିଛି ଲୁଣ ନେବା। ଯଦି 10 ଲିଟର ପାଣି ନେଉଛନ୍ତି, ଲୁଣ 100 ଗ୍ରାମରେ 10ରୁ 15 ମିନିଟ୍ ଭିଜେଇକି ବିହନକୁ ରଖିବା ଏବଂ ଛାଣି ଛାଇ ଜାଗାରେ ଶୁଖାଇବା। ତ ବିହନକୁ ଯେତେବେଳେ ପାଣିରେ ପକାଇବା, ତ ବିହନରୁ କିଛି ଅଂଶ ମଧ୍ୟ ଭାସିଥାଏ, ତ ତାକୁ ମଧ୍ୟ ଛାଣି ବାହାର କରିଦେବା। ତ ପୁଣି ଥରେ ସଫା ପାଣି ବା କ୍ଲିନ୍ ପାଣିରେ ପୁଣି ବ୍ୟବହାର କରିବା। ଯଦି ବିହନ ଗୋଟିଏ ଭାଗ ନେଉଛନ୍ତି, ତ ପାଣି ଦୁଇ ଭାଗ ନେବେ। ତ 24ରୁ 36 ଘଣ୍ଟା ଭିଜେଇ ରଖିବା। ପ୍ରତି 12 ଘଣ୍ଟାରେ ଥରେ ପାଣିକୁ ନିଷ୍କାସନ କରିବା, ପୁରୁଣା ପାଣି ବାହାର କରି ନୂଆ ପାଣି ପୁଣି ପୂରେଇବା। 36 ଘଣ୍ଟା ପରେ ବିହନକୁ ଛାଣିବା। ଛାଣି ସାରିଲା ବାଦେ କିଛି ବୋରି ନେବା, ଯେଉଁଟାକି ଝୋଟ ଅଖା ହେଉ କିମ୍ବା ଅଲଗା କିଛି ବୋରି ନେବା। ତ ସେ ବୋରିରେ ବିହନକୁ ଛାଣିବା ଏବଂ ଅନ୍ଧାରୁଆ ଜାଗାରେ ରଖିବା, ଯେଉଁଠିକି ଆଲୋକ ପଡ଼ୁନଥିବ। ତ ସେଇ ଜାଗାରେ ବିହନକୁ ରଖିବା, ଘୋଡ଼େଇ ରଖିବା। ତ 24ରୁ 36 ଘଣ୍ଟା ପୁଣି ଥରେ ଘୋଡ଼େଇ ରଖିବା। ଘୋଡ଼େଇ ରଖି ସାରିଲା ବାଦେ ଦେଖିବେ ଆପଣମାନଙ୍କର ବିହନ ସମ୍ପୂର୍ଣ୍ଣ ଗଜା ଆସିଯାଇଥିବ। ସେଇ ଗଜାକୁ ନେଇକି ଆପଣମାନେ ଯେଉଁ ତଳିଘେରା ପ୍ରସ୍ତୁତ କରିଥିବେ, ତ ସେଇ ତଳିଘେରାରେ ମଧ୍ୟ ପକାଇ ପାରିବେ। ତ ମୁଖ୍ୟ ଜିନିଷ ହେଲା ତଳିଘେରାକୁ ଭଲ ଭାବେ ଘାସ ନିୟନ୍ତ୍ରଣ କରିବେ ଏବଂ ପାଣିର ନିଷ୍କାସନର ସୁବିଧା କରିବେ। ତ ସେ ଜାଗାରେ ତଳି ପକାଇବେ। ତ ଦେଖିବେ ଆପଣମାନଙ୍କର ଯେଉଁ ବିହନ ଗୋଟିଏ ବି ମାଡ଼ ଖାଇବ ନାହିଁ ଏବଂ ଆପଣମାନଙ୍କର ଏ ଯେଉଁ ଚାଷ ପାଇଁ ଯେତିକି ବିହନ ଆଣିଥିବେ, ତ ସେତିକି ଚାଷ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ପ୍ରାୟ ପାଖାପାଖି ଚାଷୀ ଏଇ ଫର୍ମୁଲାରେ କରିଥାନ୍ତି। ତ କିଛି କିଛି ଚାଷୀ ଭାଇମାନେ ଶୁଖିଲା ମଧ୍ୟ ପକାଇଥାନ୍ତି, ବିହନ ଗଜା କରିନଥାନ୍ତି ଏବଂ ତଳି ଘେରାରେ ଶୁଖିଲା ପକାଇଥାନ୍ତି। ପ୍ରାୟ ପାଖାପାଖି ବିହନ ମାଡ଼ ଖାଇଥାଏ ଏବଂ ତଳି ଯେତେବେଳେ ଓପାଡ଼ି ମେନ୍ ଫିଲ୍ଡକୁ ନିଆଯାଏ, ତ ଅଧିକା ମାତ୍ରାରେ ଛିଡ଼ିଥାଏ। ତ ସେଥିପାଇଁ ଯଦି ଆମେ ଏଇ ପ୍ରଣାଳୀରେ ବିହନ ପକାଇବା, ତାହେଲେ କାମ କରିବା ପାଇଁ ଅତି ସହଜ ହେବ ଏବଂ ଚାଷରେ ମଧ୍ୟ ଅଧିକା ଲାଭବାନ ମଧ୍ୟ ହେଇପାରିବା। ତ ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କହିଲି, ତ ପ୍ରାୟ ପାଖାପାଖି ଚାଷୀ ଭାଇ ମଧ୍ୟ ନିହାତି ରୂପେ କମେଣ୍ଟ କରିବେ, ଭାଇ ଆମେ କ'ଣ ଚାଷ କରିନୁ, ବିହନ ପକାଇବା କ'ଣ ଆମକୁ ଶିଖେଇଛ? ତ ଦେଖନ୍ତୁ, ଯେଉଁ ନୂଆ ଚାଷୀ ଭାଇମାନେ ନୂଆ କରି ଧାନ ଚାଷ କରୁଛନ୍ତି, ତ ସେମାନେ ମଧ୍ୟ ଜାଣିନାହାନ୍ତି। ପାଖାପାଖି ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ତାଙ୍କର ତ ନିହାତି ପରାମର୍ଶ ମଧ୍ୟ ନେଉଥିବେ। ତ କିପରି ଧାନ ଗଜା କରିବା, କେମିତି ଚାଷ କରିବା, ତ ନିହାତି ରୂପେ ପରାମର୍ଶ ନେଉଥିବେ। ତ ନିହାତି ରୂପେ ଏ ଛୋଟିଆ ଭିଡ଼ିଓଟି ଚାଷୀ ଭାଇମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ନିହାତି ରୂପେ ଭିଡ଼ିଓଟିକୁ ଅଧିକା ମାତ୍ରାରେ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।